ଓଡ଼ିଶା ମାଟିରେ ଆନ୍ଧ୍ର ମନ୍ତ୍ରୀଙ୍କ ଦବଙ୍ଗଗିରି! ଓଡ଼ିଆ ଗଣମାଧ୍ୟମ ଏବଂ ପୋଲିସକୁ ତାତ୍ସଲ୍ୟ। କୋଟିଆରେ ବଢ଼ିଲା ବିବାଦ। କୋଟିଆ ସୀମା ବିବାଦକୁ ନେଇ ପୁଣି ଏକ ବଡ଼ ବିବାଦ ସାମ୍ନାକୁ ଆସିଛି। ଓଡ଼ିଶାର ନେରେଡିବଲସା ଗ୍ରାମରେ ପହଞ୍ଚି ଆନ୍ଧ୍ରପ୍ରଦେଶର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସନ୍ଧ୍ୟାରାଣୀ କେବଳ ସରକାରୀ କାର୍ଯ୍ୟକ୍ରମ କରିନଥିଲେ, ବରଂ ଓଡ଼ିଶା ପୋଲିସ ଏବଂ ଗଣମାଧ୍ୟମକୁ ନେଇ କଟୁ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ସୀମାନ୍ତ ଅଞ୍ଚଳରେ ଆନ୍ଧ୍ର ପ୍ରଶାସନର ବଢ଼ୁଥିବା ସକ୍ରିୟତା ଏବଂ ଓଡ଼ିଶା ପ୍ରଶାସନର ନୀରବତାକୁ ନେଇ ଏଠି ଉଠିଛି ଅନେକ ପ୍ରଶ୍ନ। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ପୁଣି ଥରେ ଚର୍ଚ୍ଚାରେ କୋଟିଆ। ଓଡ଼ିଶାର ବିବାଦୀୟ କୋଟିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନେରେଡିବାଲସା ଗ୍ରାମରେ ପହଞ୍ଚିଥିଲେ ଆନ୍ଧ୍ରପ୍ରଦେଶର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସନ୍ଧ୍ୟାରାଣୀ। ତାଙ୍କ ସହିତ ଥିଲେ ବିଭାଗୀୟ ଅଧିକାରୀ ଏବଂ ଆନ୍ଧ୍ର ପୋଲିସ ବାହିନୀ। ଏହି ଗସ୍ତ ସମୟରେ ନେରେଡିବାଲସା ଗ୍ରାମରେ ଏକ ବୈଠକ ଆୟୋଜନ କରାଯାଇଥିଲା। ସୀମାନ୍ତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସହିତ ଆନ୍ଧ୍ର ସରକାରଙ୍କ ଅର୍ଥରେ ନିର୍ମିତ ଦାଣ୍ଡି ଗାଁରୁ ନେରେଡିବାଲସା ପର୍ଯ୍ୟନ୍ତ ପ୍ରାୟ 5.5 କିଲୋମିଟର ରାସ୍ତାର ଉଦ୍ଘାଟନ ମଧ୍ୟ କରିଥିଲେ ମନ୍ତ୍ରୀ। ପ୍ରାୟ 1 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ରାସ୍ତାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ଗଞ୍ଜେଇପଦର, ଫାଟୁସିନେରୀ, ଫଗୁଣସିନେରୀ, ତାଡ଼ିବାଲସା ଏବଂ ନେରେଡିବାଲସା ସମେତ ବିଭିନ୍ନ ଗ୍ରାମର ଲୋକେ ଏହି ପଦକ୍ଷେପକୁ ସ୍ୱାଗତ କରିଥିଲେ। କିନ୍ତୁ ସବୁଠାରୁ ବଡ଼ ବିବାଦ ସୃଷ୍ଟି କରିଛି ମନ୍ତ୍ରୀଙ୍କ ବକ୍ତବ୍ୟ। ବୈଠକରେ ଓଡ଼ିଶା ପୋଲିସ ଏବଂ ଗଣମାଧ୍ୟମର ଉପସ୍ଥିତିକୁ ନେଇ ସେ ପ୍ରଶ୍ନ ଉଠାଇଥିବା ଅଭିଯୋଗ ହୋଇଛି। ଏପରିକି ସୀମାନ୍ତ ଅଞ୍ଚଳର ଲୋକଙ୍କୁ ନେଇ ଓଡ଼ିଶା ପୋଲିସର କାର୍ଯ୍ୟକଳାପ ଉପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିବା କୁହାଯାଉଛି। ମନ୍ତ୍ରୀ ଆହୁରି କହିଥିବା ଜଣାପଡ଼ିଛି ଯେ କୋଟିଆ ସୀମା ବିବାଦ ମାମଲା ନ୍ୟାୟାଳୟରେ ବିଚାରାଧୀନ ଥିବା ସତ୍ତ୍ୱେ ଓଡ଼ିଶା ପକ୍ଷରୁ ଷ୍ଟାଟସ୍ କ୍ୱୋ ରକ୍ଷା କରାଯାଉନାହିଁ। ସୀମାନ୍ତବାସୀଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଗଲେ ସେ କଡ଼ା ଆଭିମୁଖ୍ୟ। କୋଟିଆ ସୀମା ବିବାଦ ମାମଲା ଏବେ ମଧ୍ୟ ବିଚାରାଧୀନ ରହିଥିବା ବେଳେ ଆନ୍ଧ୍ର ପ୍ରଶାସନର ଲଗାତାର ସକ୍ରିୟତା ଏବଂ ଓଡ଼ିଶା ପ୍ରଶାସନର ନୀରବତା ପୁଣି ଥରେ ଏହି ପ୍ରସଙ୍ଗକୁ ରାଜ୍ୟ ରାଜନୀତିର କେନ୍ଦ୍ରବିନ୍ଦୁକୁ ଆଣିଛି। କୋଟିଆରେ ଆନ୍ଧ୍ର ମନ୍ତ୍ରୀଙ୍କ ଗସ୍ତ, ରାସ୍ତା ଉଦ୍ଘାଟନ ଏବଂ ଓଡ଼ିଶା ପ୍ରଶାସନକୁ ନେଇ କରାଯାଇଥିବା ମନ୍ତବ୍ୟ ଏବେ ନୂଆ ବିବାଦ ସୃଷ୍ଟି କରିଛି। ଏହି ଘଟଣା ଉପରେ ଓଡ଼ିଶା ସରକାର କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କୋରାପୁଟ କୋଟିଆରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।